5 2 6 2 7 2 8 2 9 2 10 2 1 2 2 3 4 5 6 7 8। Shaolin monk ମାନେ ଘଣ୍ଟା ଘଣ୍ଟା ଦୌଡ଼ୁଥାନ୍ତି। ସେ ପୁଣି ଖାଲି ଦୌଡ଼ୁନଥାନ୍ତି, ପାଣି ମାଠିଆକୁ କାନ୍ଧରେ କାନ୍ଧେଇକି ସେମାନେ ଟେମ୍ପୁଲ ଉପରକୁ ସିଡ଼ିରେ ଚଢ଼ିଯାଆନ୍ତି, ଦୌଡ଼ୁଥାନ୍ତି, ଦିନ ସାରା ଦୌଡ଼ୁଥାନ୍ତି, ଦିନ ସାରା ଏକ୍ସରସାଇଜ କରୁଥାନ୍ତି। କେମିତି ତାଙ୍କର ଷ୍ଟାମିନା ବଢ଼ନ୍ତି ଗୋଡ଼ାର, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ସେଇଟା ସ୍ପେଶିଆଲ ଅଛି ରାହୁଲ ପୋଲିସ ଏକାଡେମୀ ତରଫରୁ ଆପଣମାନଙ୍କୁ। ଯଦି ସେ ନମସ୍କାର, ରାହୁଲ ପୋଲିସ ଏକାଡେମୀ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆପଣ ଜାଣିଛନ୍ତି OSCP RB ଆଗକୁ ବାହାରିବାକୁ ଯାଉଛି। ତ ତା ନେଇକି ତ ସାର୍ ଭିଡ଼ିଓ ପକେଇ ସାରିଛନ୍ତି ଅଲରେଡ଼ି। ଲିଟୁ ସାର୍ ଭିଡ଼ିଓ ପକେଇ ଦେଇଥିଲେ କି ଆପଣମାନଙ୍କର ବାହାରିବ ନା ବାହାରିବନି। ଦେଖନ୍ତୁ, ବାହାରୁ କି ନ ବାହାରୁ, ଆପଣମାନେ ପ୍ରାକ୍ଟିସ୍ ରଖିଥିବା ନିହାତି ଜରୁରୀ। ତ ଆପଣମାନେ ଜାଣିଛନ୍ତି OSCP RBରେ କେତେ ୱିଦିନ୍ 6 ମିନିଟ୍ରେ 1600 ମିଟର ଆପଣଙ୍କୁ କ୍ଲିୟର କରିବାର ଅଛି। ମାନେ ଆପଣଙ୍କୁ ବେଷ୍ଟ ଦେବାର ଅଛି 5 ମିନିଟ୍ 50 ସେକେଣ୍ଡ ୟା 55 ସେକେଣ୍ଡ ଭିତରେ ଆପଣଙ୍କୁ ଦେବାର ଅଛି। ମାନେ ପୁରା ଆର୍ମି ରନିଂ ଅଛି, ଆପଣ ଜାଣିଛନ୍ତି। ତ ସେଇ ରନିଂ ବିଷୟରେ ମୁଁ ଆଜି ଭିଡ଼ିଓ ବତେଇବାକୁ ଯିବି କି ଆପଣମାନେ କେଉଁ କେଉଁ ଏକ୍ସରସାଇଜ କଲେ ଆପଣମାନଙ୍କର ରନିଂର ସ୍ପିଡ୍ ପ୍ଲସ୍ ଷ୍ଟାମିନା ଆପଣ ଇନକ୍ରିଜ୍ କରିପାରିବେ, ସେଇ ବିଷୟରେ ଆଜି ଭିଡ଼ିଓ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି ସର୍ଟ ରହିବ, ଭଲ ରହିବ ଆଉ ଇନଫର୍ମେଟିଭ୍ ରହିବ। ତ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଭିଡ଼ିଓରେ ଟ୍ୟୁନ୍ ହେଇକି ରୁହନ୍ତୁ। ଆଉ ଯଦି ଆମର ରାହୁଲ ପୋଲିସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1 ଏକ୍ସରସାଇଜରେ ଆମେ କ'ଣ କରିବାକୁ ଯିବା ନା ଜମ୍ପିଂ ଜ୍ୟାକ୍ସ କରିବା। ଜମ୍ପିଂ ଜ୍ୟାକ୍ସ ଏକ ବେହତରିନ ଏକ୍ସରସାଇଜ ହେଇଥାଏ। କ'ଣ ପାଇଁ ନା ଆପଣମାନଙ୍କର ଷ୍ଟାମିନା ବୁଷ୍ଟ କରିବା ପାଇଁ। ଠିକ୍ ଅଛି, ରେଡ଼ି ଅଛ ତମମାନେ? 10ଟା ଜମ୍ପିଂ ଜ୍ୟାକ୍ସ କରିବା। ଉପରକୁ ଗଲାବେଳେ ନିଶ୍ୱାସ ନେବା, ତଳେ ଲ୍ୟାଣ୍ଡିଂ କଲାବେଳେ ନିଶ୍ୱାସ ଛାଡ଼ିବା। ଆଉ ଲ୍ୟାଣ୍ଡିଂଟା ସବୁବେଳେ ଟୋରେ କରିବା। ଠିକ୍ ଅଛି, ready? 1, 2, 3, go. 1, 2, 3, 4, 5, 6, 7, 8, 9, 10. Okay, relax. Number 2 ଏକ୍ସରସାଇଜରେ ଆମେ ହାଇ ନି କରିବା। ହାଇ ନି ଆପଣମାନଙ୍କର ଟେଣ୍ଡନ୍ ସହିତ କାଫ୍ ମସଲ୍, ତାପରେ ଆପଣଙ୍କର ଥାଇ ମସଲ୍, ହାମଷ୍ଟ୍ରିଙ୍ଗ ସବୁକୁ ଟ୍ରେନ୍ କରିଥାଏ ଆଉ ଦୌଡ଼ିବାର ଅଦ୍ଭୁତପୂର୍ବ ଷ୍ଟାମିନା ଦେଇଥାଏ। ଠିକ୍ ଅଛି, ହାଇ ନି ଷ୍ଟାର୍ଟ କରିବା କାଉଣ୍ଟର ସହିତ। ରେଡ଼ି? ଓକେ, ଶୁରୁ। 1 2 2 2 3 2 4 2 5 2 6 2 7 2 8 2 9 2 10 2 1 2 2 2 3 2 4 2 5 2 6 2 7 2 8 2 9 2 10 2। Okay, stop. Number 3 ଏକ୍ସରସାଇଜରେ ଆମେ ଅଶ୍ୱ ସଞ୍ଚାଳନ କରୁଛନ୍ତି। ଅଶ୍ୱ ସଞ୍ଚାଳନ ଆପଣଙ୍କର କୋର୍ ଟ୍ରେନିଂ କରିବା ସହିତ ଆପଣମାନଙ୍କର ବଡ଼ିର ଫୁଲ୍ ମସଲ୍ର ଏକ୍ସରସାଇଜ କରାଇଥାଏ। ତ ଆପଣମାନେ ଏଇ ଏକ୍ସରସାଇଜଟିକୁ ନିହାତି ଭାବରେ କରିବା ଦରକାର। ଠିକ୍ ଅଛି, ଓକେ, ଶୁରୁ। 1, 2, 3, 4, 5, 6, 7, 8, 9, 10. 1, 2, okay, stop. Up. ତ ନମ୍ବର 4 ଏକ୍ସରସାଇଜରେ ଆମେ କରିବା ଜମ୍ପ ଆଣ୍ଡ ସ୍କ୍ୱାଟ୍। ପ୍ରଥମେ ଆମେ କ'ଣ କରିବା ନା ସ୍କ୍ୱାଟ୍ ପୋଜିସନରେ ରହିବା, ତାପରେ ଜମ୍ପ କରିବା, ପୁଣି ଏଗେନ୍ ସ୍କ୍ୱାଟ୍ ପୋଜିସନକୁ ଆସିବା। ଠିକ୍ ଅଛି, ଥାଇ ମସଲର ଷ୍ଟାମିନା ବଢ଼ାଇବା ପାଇଁ ନିହାତି ଦରକାର ହେଲା। ଅଧିକା ସମୟ ରନିଂ କରିବା ପାଇଁ, ଆପଣଙ୍କର ଡ୍ୟୁରାବିଲିଟି ବଢ଼ାଇବା ପାଇଁ ନିହାତି ଭାବରେ ଆପଣଙ୍କୁ ଜମ୍ପ ସ୍କ୍ୱାଟ୍ ମାରିବାକୁ ପଡ଼ିବ। ଠିକ୍ ଅଛି, 10ଟା ଜମ୍ପ ସ୍କ୍ୱାଟ୍ ମାରିବା, ପରଫେକ୍ଟ ଭାବରେ ମାରିବା, ଟୋରେ ଲ୍ୟାଣ୍ଡିଂ କରିବା। ଜମ୍ପ କଲାବେଳେ ଉପରକୁ ନିଶ୍ୱାସ ନେବା, ତାପରେ ଯେତେବେଳେ ଆସିକି ସ୍କ୍ୱାଟ୍ ପୋଜିସନ୍ ନେବା, ସେତେବେଳେ ଆମେ ନିଶ୍ୱାସ ଛାଡ଼ିବା। ଠିକ୍ ଅଛି, ready? 1, 2, 3, go. 1, 2, 3, 4, 5, 6, 7, 8, 9, 10. Okay, relax. Number 5 ଏକ୍ସରସାଇଜରେ ଆପଣମାନଙ୍କୁ ଲଞ୍ଜେସ୍ କରିବାକୁ ପଡ଼ିବ। ବାକି ଏଇଠି ଗୋଟେ ଚେଞ୍ଜ କରିବା, ଆମେ ଷ୍ଟାଟିକ୍ ଲଞ୍ଜେସ୍ କରିବାନି, ଡାଇନାମିକ୍ ଲଞ୍ଜେସ୍ କରିବା। ଡାଇନାମିକ୍ ଲଞ୍ଜେସ୍ରେ ଆପଣଙ୍କର ଗୋଡ଼ ପ୍ରଥମେ ରାଇଟ୍ ଫୁଟ୍ ଆଗକୁ ନେବେ, କଣ୍ଟିନ୍ୟୁଅସଲି ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ଲଞ୍ଜେସ୍ ନେବେ, କଣ୍ଟିନ୍ୟୁଅସଲି ଚେଞ୍ଜ କରିବେ। ପୋଜିସନ୍ ନେଇଯାଅ ଡାହାଣ ଗୋଡ଼ ଆଗକୁ ନେଇକି। Okay, ready? 1, 2, 3, go. 1, 2, 3, 4, 5, 6, 7, 8, 9, 10. Okay, relax. ତ ଡାଇନାମିକ୍ ଲଞ୍ଜେସ୍ରେ ଆପଣମାନଙ୍କର ଗୋଡ଼ ଫୁଲ୍ ଜଙ୍ଘଠୁ ନେଇକି ପାଦ ପର୍ଯ୍ୟନ୍ତ ଟ୍ରେନ୍ ହେଇଥାଏ। ତ ଏହା ମଧ୍ୟ ଆପଣଙ୍କୁ ରନିଂରେ ବହୁତ ଅଦ୍ଭୁତପୂର୍ବ ଷ୍ଟ୍ରେଙ୍ଗଥ ଦେବ। ତ ଷ୍ଟ୍ରେଙ୍ଗଥ ବିଲ୍ଡ କରିବା ପାଇଁ ରନିଂରେ ଆପଣମାନଙ୍କୁ ଏଇ ଏକ୍ସରସାଇଜ କରିବାକୁ ପଡ଼ିବ। ଏହାପରେ ମୁଁ ଆପଣଙ୍କୁ ଦୁଇଟି ସିକ୍ରେଟ୍ ଏକ୍ସରସାଇଜ ଦେଖେଇବି, କାହିଁକିନା ଆପଣମାନେ ଭାବୁଥିବେ ଏଇ ଏକ୍ସରସାଇଜ ତ ସଂସାରରେ ସମସ୍ତେ ଦେଖାଉଛନ୍ତି, ତ ମୁଁ ଆଉ କ'ଣ ନୂଆଟା ଦେଖେଇଲି। ତ ନୂଆ ଏଇଆ ଅଛି ରାହୁଲ ପୋଲିସ ଏକାଡେମୀ ତରଫରୁ ଆପଣମାନଙ୍କ ପାଇଁ କି ମୁଁ ସାଉଲିନ୍ ମଙ୍କମାନଙ୍କ ଦ୍ୱାରା ପ୍ରାକ୍ଟିସ୍ ହେଉଥିବା ଦୁଇଟି ଏକ୍ସରସାଇଜ ଦେଖିଥିବେ ଆପଣମାନେ ସବୁବେଳେ କି ସାଉଲିନ୍ ମଙ୍କ ମାନେ ଘଣ୍ଟା ଘଣ୍ଟା ଦୌଡ଼ୁଥାନ୍ତି। ସେ ପୁଣି ଖାଲି ଦୌଡ଼ୁନଥାନ୍ତି, ପାଣି ମାଠିଆକୁ କାନ୍ଧରେ କାନ୍ଧେଇକି ସେମାନେ ଟେମ୍ପୁଲ ଉପରକୁ ସିଡ଼ିରେ ଚଢ଼ିଯାଆନ୍ତି, ଦୌଡ଼ୁଥାନ୍ତି, ଦିନ ସାରା ଦୌଡ଼ୁଥାନ୍ତି, ଦିନ ସାରା ଏକ୍ସରସାଇଜ କରୁଥାନ୍ତି। କେମିତି ତାଙ୍କର ଷ୍ଟାମିନା ବଢ଼ନ୍ତି ଗୋଡ଼ର, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ସେଇଟା ସ୍ପେଶିଆଲ ଅଛି ରାହୁଲ ପୋଲିସ ଏକାଡେମୀ ତରଫରୁ ଆପଣମାନଙ୍କୁ। ଯଦି ସେ ଏକ୍ସରସାଇଜ ଆପଣ କରିବେ, ଆପଣ ଯଦି 15 ଦିନ କରିବେ, 15 ଦିନ ପରେ ଆପଣଙ୍କ ରନିଂ କେମିତି ଇମ୍ପ୍ରୁଭ୍ ହେଉଛି, ଆପଣ ଆସିକି ଏଇ କମେଣ୍ଟରେ ଜଣେଇବେ। ମୁଁ ଏଇଠି ଅଛି, ମୁଁ କୁଆଡ଼େ ଯାଉନି। ତ ଆପଣମାନଙ୍କୁ ସେଇଟା ଆସିକି ଜଣେଇବାକୁ ପଡ଼ିବ କି ସେ ଏକ୍ସରସାଇଜ କଲା ପରେ ଯଦି ଆପଣ ସଚୋଟ ଭାବରେ 15 ଦିନ କରିଛନ୍ତି, ତାହେଲେ ଆପଣଙ୍କ ରନିଂ କେତେ ଇମ୍ପ୍ରୁଭ୍ ହେଉଛି, ଆପଣମାନେ ଆସିକି ଆଜି ମୋତେ କହିବେ। ଠିକ୍ ଅଛି, ଟିକେ ପୋଜିସନ୍ ନେଇ ଆସ, ଏଠି କ୍ଲୋଜ୍ ହେଇଯାଅ। ସହିତ ଦେଖନ୍ତୁ, ଆପଣଙ୍କର ପରସ୍ପର ହିଲ୍ ଗୋଡ଼ର ଦି ଆଡ଼କୁ ରହିବ, ପରସ୍ପର ଆଡ଼କୁ ହିଲ୍ଟା ଏମିତି ଫେସ୍ କରିକି ରହିବ, ଆଣ୍ଠୁ ଟିକେ ବେଣ୍ଡ ରହିବ। ହାତକୁ ଆପଣ ନମସ୍କାର ପୋଜ୍ରେ ଗ୍ରାଉଣ୍ଡକୁ ଟଚ୍ କରିଦେବେ। ତାପରେ ଆପଣମାନଙ୍କର heel to toe, heel to toe ଏଇ ପୋଜିସନ୍ ଚାଲିବ। ଆପଣ କଣ୍ଟିନ୍ୟୁଅସଲି ଏହାକୁ 3-4 ମିନିଟ୍ କରିବା ଦରକାର। ମୁଁ ଏଇଠି ସର୍ଟଲି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଠିକ୍ ଅଛି, ପୋଜିସନ୍ ନେଇଯାଅ। ହଁ, ଟିକେ ଗୋଡ଼ ବେଣ୍ଡ ରହିବ, ଟିକେ ଆଣ୍ଠୁ ପାଖରୁ ବେଣ୍ଡ ରହିବ ଗୋଡ଼। ପ୍ରଥମେ ରାଇଟ୍ ଆଡ଼କୁ। Okay, left, right, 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 left, right. Continuous ଚଲେଇଥାଅ। ଦେଖୁଛନ୍ତି ଆପଣମାନେ କେମିତି ଟୋରୁ ନେଇକି ଆପଣମାନଙ୍କର ଥାଇ ପର୍ଯ୍ୟନ୍ତ କେମିତି ଭାବରେ ଟ୍ରେନ୍ ହେଉଛି। ସବୁ ପ୍ରତ୍ୟେକଟି ମସଲ ୟା ଦ୍ୱାରା ଟ୍ରେନ୍ ହେଉଛି, ଯାହାଫଳରେ କି ଆପଣମାନଙ୍କର ଗୋଡ଼ର ଷ୍ଟ୍ରେଙ୍ଗଥ ପୁରା ଚିତା ବାଘ ଭଳିଆ ବଢ଼ିବ। ତ ଏଇ ଏକ୍ସରସାଇଜକୁ ଆପଣମାନେ ନିହାତି କରିବେ ଆଉ ମୋତେ ଆସିକି ବତେଇବେ। ତ ଆପଣମାନଙ୍କର କାଫ୍ ମସଲକୁ ଟ୍ରେନ୍ କରିବା ପାଇଁ ଏମିତି କୌଣସି ବାଉଁଶ ବା ଖୁଣ୍ଟ ଯେଉଁଟାକି ପୋତା ହେଇଥିବ ମାଟିରେ, ପୁରା ରିଜିଡ୍ ଥିବ, ମାନେ ଆପଣ ତାକୁ ଠେଲି ପାରୁନଥିବେ, ବା କାନ୍ଥ ବି ହଉ, ଘରର କାନ୍ଥ ହଉ କିମ୍ବା ଗୋଟେ ଗଛ ହଉ, ତା ପାଖକୁ ଆପଣ ଯିବେ। ପ୍ରଥମେ ନିଜର ବାମ କାନ୍ଧ ଲଗେଇବେ, ବାମ ଗୋଡ଼କୁ ଫୋଲ୍ଡ କରିକି ରଖିବେ। ଡାହାଣ ଗୋଡ଼ର ଟୋ ଆପଣଙ୍କୁ ମୁଁ ଯେମିତି କ୍ୟାମେରା ଆଡ଼କୁ ଫେସ୍ କରି ରଖିଛି, ସେମିତି ଫେସ୍ କରି ରହିବ। ତ ଆପଣଙ୍କୁ କରିବାର କ'ଣ ଅଛି ନା, ଗୋଡ଼କୁ ଫୋଲ୍ଡ କରିକି ତାକୁ ଜୋରସେ ଠେଲିବାର ଅଛି, ପୁସ୍ କରିବାର ଅଛି। ଓକେ, ଦେନ୍ ଚେଞ୍ଜ। ପୁଣି ଏପଟ ସାଇଡ଼କୁ ଡାହାଣ କାନ୍ଧ ଲଗେଇକି ବାଁ ଗୋଡ଼ରେ ଡାହାଣ ଗୋଡ଼ ଫୋଲ୍ଡ କରିକି ଏକୁ ପୁସ୍ କରିବାର ଅଛି। ତ ଆପଣମାନେ ଦେଖୁଥିବେ, ମୁଁ ଯେତେବେଳେ ପ୍ରତ୍ୟେକଟି ପୁସ୍ ଦେଉଛି, ମୋ ଗୋଡ଼ର କାଫ୍ ମସଲ ଉପରେ କେମିତି ପ୍ରେସର ଆସୁଛି। କାହିଁକିନା ଆପଣମାନେ ଯେତେବେଳେ ରନିଂ କରନ୍ତି ଅଧିକା 5 କିଲୋମିଟର କିମ୍ବା ଅଧିକା ରାଉଣ୍ଡ ମାରି ଦିଅନ୍ତି ଆପଣମାନେ ପଡ଼ିଆରେ, ସେତେବେଳେ ଆପଣଙ୍କର କାଫ୍ ମସଲ କୋଲାପ୍ସ କରିଯାଏ। କାଫ୍ ମସଲ ଥରେ କୋଲାପ୍ସ ହେଲା ପରେ ଆପଣମାନେ ଆଉ ଦୌଡ଼ିବାର ସକ୍ଷମତା ରହିବ ନାହିଁ ଆପଣମାନଙ୍କ ମଧ୍ୟରେ। ତ ଏ ଏକ୍ସରସାଇଜ ଯଦି ଆପଣ କରିବେ, କେବେ ବି ଆପଣଙ୍କର କାଫ୍ ମସଲ କୋଲାପ୍ସ କରିବନି କିମ୍ବା କୌଣସି ଭାବରେ କୌଣସି ଶିର ଆପଣମାନଙ୍କର ଟାଣି ଧରିବନି। ତ ଏ ଏକ୍ସରସାଇଜ ମଧ୍ୟ ନିହାତି ଭାବରେ ଆପଣ କରନ୍ତୁ। ଆଉ ଥରେ କହି ରଖୁଛି, ଏ ଏକ୍ସରସାଇଜ କେବଳ ରାହୁଲ ପୋଲିସ ଏକାଡେମୀରେ ଆମ ପାଖରୁ ମିଳିବ। ତ ସେଥିପାଇଁ ଗୋଟେ ଲାଇକ୍ ହେଇଯାଉ ଭିଡ଼ିଓର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।